Hello students, welcome to our channel Odia Study House. ପିଲାମାନେ, ଆପଣମାନେ ଜାଣିଛନ୍ତି ଯେ ଆପଣଙ୍କର FA 1 exam September second ୱିକ୍ରେ ହେବାର ଅଛି। ତେଣୁ ପିଲାମାନେ, ଆମେ ତା'ର ପ୍ରାକ୍ଟିସ୍ ପାଇଁ ମୁଁ କିଛି ସାମ୍ପଲ୍ କ୍ୱେଶ୍ଚନ୍ ଆଣିଛି ଇଂଲିଶର। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ରହିଛି 20ଟି ସାମ୍ପଲ୍ କ୍ୱେଶ୍ଚିନ୍। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି। ପ୍ରଥମେ ଭିଡ଼ିଓଟିକୁ ପଜ୍ କରି ଏହାର ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ତ ଏବେ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? The mountain in the poem "All Things Are Bright and Beautiful" is described as dash. ତ ଯେଉଁ ମାଉଣ୍ଟେନ୍ ବିଷୟରେ କୁହାହେଇଛି "All things are bright and beautiful", ସେହି ପଦ୍ୟରେ ମାନେ ମାଉଣ୍ଟେନ୍କୁ କ'ଣ ଭାବରେ ଡେସ୍କ୍ରାଇବ୍ କରାଯାଇଛି? ଅପସନ୍ ଦିଆହେଇଛି ଦେଖନ୍ତୁ। ଏରେ ଦିଆହେଇଛି ବ୍ଲୁ କଲର୍ଡ, ବିରେ ଅଛି ବ୍ଲାକ୍ ହେଡେଡ୍, ସିରେ ଅଛି ପର୍ପଲ୍ ହେଡେଡ୍ ଏବଂ ଡିରେ ଅଛି ଡାର୍କ ହେଡେଡ୍। ତ ଏହାର ଉତ୍ତର ପ୍ରଥମେ ଆପଣ ନିଜେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତାପରେ ମୁଁ ଏହାର ଉତ୍ତର କହୁଛି। ତ ଏହାର ଉତ୍ତର କ'ଣ ହେଇଯିବ ତାହେଲେ? ନା, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଯେଉଁଟାକି ପର୍ପଲ୍ ହେଡେଡ୍। ମାଉଣ୍ଟେନ୍ ବିଷୟରେ କ'ଣ କୁହାହେଇଛି ପିଲାମାନେ? ପର୍ପଲ୍ ହେଡେଡ୍। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 2। ତ 2 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା, What brightens up the sky? ତ ଆକାଶକୁ କ'ଣ ଉଜ୍ଜଳିତ କରୁଛି? ଠିକ୍ ଅଛି। ଅପସନ୍ ଏରେ ଅଛି ଦି ମର୍ଣ୍ଣିଂ, ବିରେ ଅଛି ଦି ସନସେଟ୍ ଏବଂ ସିରେ ଅଛି ଦି ନାଇଟ୍ ଏବଂ ଡିରେ ଅଛି the morning and the sunset. ତ କ'ଣ ହେଇଯିବ ନା ମର୍ଣ୍ଣିଂ ବି ଆଉ ସନସେଟ୍ ବି। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଯେଉଁଟାକି the morning and the sunset. Next question ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3। ତ 3 ନମ୍ବର ପ୍ରଶ୍ନ ରହିଛି ଯେ What are the little things that the poet talks about? ତ ଯେଉଁ "All Things Bright and Beautiful" ଯେଉଁ ପଏମ୍ ରହିଛି, ସେଇ ପଏମ୍ରେ ଲିଟିଲ୍ ଥିଙ୍ଗସ୍ ମାନେ ଲିଟିଲ୍ ଥିଙ୍ଗସ୍ କେଉଁ ଗୁଡ଼ିକୁ କୁହାଯାଇଛି? ଏରେ କ'ଣ ଅଛି? ମେନ୍ ଆଣ୍ଡ ଏନିମଲ୍ସ, ବିରେ ଅଛି ଏନିମଲ୍ସ ଆଣ୍ଡ ବାର୍ଡସ୍, ସିରେ ଅଛି ଫ୍ଲାୱାର୍ସ ଆଣ୍ଡ ବାର୍ଡସ୍ ଏବଂ ଡିରେ ଅଛି ଟ୍ରିଜ୍ ଆଣ୍ଡ ଫ୍ରୁଟ୍ସ। ତ ସଠିକ୍ ଉତ୍ତର କ'ଣ ହେଇଯିବ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ option C, flowers and birds. Little flowers and little birds କଥା କୁହାହେଇଛି। ଠିକ୍ ଅଛି। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। 4 ନମ୍ବର ପ୍ରଶ୍ନ କ'ଣ ରହିଛି ନା, What do we gather every day as stated by C.F. Alexander? ତ ସି.ଏଫ୍. ଆଲେକ୍ଜାଣ୍ଡାରଙ୍କ ମତରେ ଯେ ଆମେ ପ୍ରତିଦିନ କ'ଣ ସଂଗ୍ରହ କରିଥାଉ, ଠିକ୍ ଅଛି, ଗାଦାର କରିଥାଉ? ଏରେ କ'ଣ ଅଛି? ଫ୍ରୁଟ୍ସ, ବିରେ ଅଛି ଫ୍ଲାୱାର୍ସ, ସିରେ ଅଛି ରୋସେସ୍ ଏବଂ ଡିରେ ଅଛି ଉଡ୍। ତ କ'ଣ ହେଇଯିବ ଏହାର ସଠିକ୍ ଉତ୍ତର? ନା, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଯେଉଁଟା ରୋସେସ୍। ତ ପିଲାମାନେ, ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ଆସେ, ଏଇ ଯେଉଁ ରୋସେସ୍ କେଉଁଠାରେ ସାଧାରଣତଃ ଦେଖାଯାଏ? ତ ଏହାର ଯେଉଁ ଉତ୍ତର ହେଇଯିବ କ'ଣ? Water side, by the water. ତ ପିଲାମାନେ ଲେଖିବେ ଉତ୍ତର କ'ଣ ଲେଖିବେ? ବାଇ ଦି ୱାଟର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, କ୍ୱେଶ୍ଚିନ୍ ନମ୍ବର 5। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Lencho consider the raindrops as dash. ଲେଞ୍ଚୋ ରେଣ୍ଡ୍ରପ୍ସକୁ କ'ଣ ଭାବରେ କନସିଡର କରିଛି ନା, ଏରେ ଦିଆହେଇଛି ଦେଖନ୍ତୁ ପିଅଲ୍ସ, ବିରେ ଅଛି ଜୁଏଲ୍ସ, ସିରେ ଅଛି ସ୍ମଲ୍ କଏନ୍ସ ଏବଂ ଡିରେ ଅଛି ନ୍ୟୁ କଏନ୍ସ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଯେଉଁଟାକି ନ୍ୟୁ କଏନ୍ସ। ତ ନ୍ୟୁ କଏନ୍ସ ସହିତ କାହାକୁ ତୁଳନା କରିଛି ଲେଞ୍ଚୋ? ନା, ତାହା ହେଉଛି ରେଣ୍ଡ୍ରପ୍ସ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 6, 6 ନମ୍ବର ପ୍ରଶ୍ନ ରହିଛି, After the hailstorm the field looked white as if dash. ହେଲଷ୍ଟର୍ମ ପରେ, ଯେଉଁ କୁଆପଥର ଝଡ଼ ହେଲା, ତାପରେ ଯେଉଁ ଫିଲ୍ଡ କ'ଣ ଦେଖାଗଲା ନା ହ୍ୱାଇଟ୍ ଦେଖାଗଲା, ଯେମିତିକି ଅପସନ୍ ଏରେ ଦେଖନ୍ତୁ dropped in a curtain of rain, ବିରେ ଅଛି କଭର୍ଡ ୱିଥ୍ ସଲ୍ଟ, ସିରେ ଅଛି କଭର୍ଡ ୱିଥ୍ ଆଇସ୍, ଡିରେ ଅଛି କଭର୍ଡ ୱିଥ୍ ୱାଟର। ତ କ'ଣ ହେଇଯିବ ନା ଯେମିତିକି କଭର୍ଡ ୱିଥ୍ ସଲ୍ଟ, ଯେମିତି ଲୁଣ ବିଞ୍ଚି ହେଲା ଭଳିଆ, ସେଇଭଳିଆ ଦେଖାଗଲା। ଠିକ୍ ଅଛି। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 7। 7 ନମ୍ବର ପ୍ରଶ୍ନ ରହିଛି, Lencho was an ox of a man. ତ here an ox of a man means dash. ତ ଲେଞ୍ଚୋକୁ ଗୋଟେ କ'ଣ କୁହାଯାଇଛି ନା an ox of a man ବୋଲି କୁହାଯାଇଛି। ତ ଏଠାରେ ଯେଉଁ an ox of a man, ଏହାର ମିନିଂ କ'ଣ ଅଛି, ପ୍ରକୃତ ଅର୍ଥ କ'ଣ ରହିଛି ନା କ'ଣ ହେଇଯିବ? ଅପସନ୍ ଦେଖନ୍ତୁ ପ୍ରଥମେ। ଏର କ'ଣ ଅଛି ନା he works like an ox, ବିର ଅଛି he was illiterate, ସିରେ ଅଛି he was lazy ଏବଂ ଡିରେ ଅଛି he was hard working. ତ କ'ଣ ହେଇଯିବ? କାହିଁକି କୁହାଗଲା ଅକ୍ସ ଅଫ୍ ଏ ମ୍ୟାନ୍? ନା କାରଣ ସେ କ'ଣ he was hard working, ସେ ବହୁତ ପରିଶ୍ରମୀ ଥିଲା ବୋଲି। ଠିକ୍ ଅଛି। ତ ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ଏବେ ଦେଖନ୍ତୁ question number 8। Lencho came out leaving his dinner to dash. ଲେଞ୍ଚୋ ଡିନରରୁ କ'ଣ ବାହାରକୁ ବାହାରି ଆସିଲା କାହିଁକି ନା ଏରେ ଅଛି look at the north east sky, ବିରେ ଅଛି to see the mountain of clouds, ସିରେ ଅଛି to enjoy and feel the rain on his body, ଡିରେ ଅଛି to see his corn field. ତ କ'ଣ ହେଇଯିବ ଏହାର ସଠିକ୍ ଉତ୍ତର? ନା ଏହାର ସଠିକ୍ ଉତ୍ତର ଦେଖନ୍ତୁ ଅପସନ୍ ସି, ଯେଉଁଟାକି to enjoy and feel the rain on his body. ଠିକ୍ ଅଛି। ତ ବର୍ଷା ଟୋପାର ଅନୁଭବ ତା ଦେହରେ ପାଇବା ପାଇଁ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ।
କ'ଣ ଅଛି ନା in the line "hearts of all", ଏଠି ଗୋଟେ ଲାଇନ୍ ରହିଛି ଯେ ହାର୍ଟସ୍ ଅଫ୍ ଅଲ୍। ତ ଏଇଠାରେ ଯେଉଁ ଅଲ୍ କୁହାଯାଉଛି, all refers to dash in the story A Letter to God. A Letter to ଗଡ଼୍ରେ all ଯେଉଁ କୁହାଯାଇଛି, ହାର୍ଟସ୍ ଅଫ୍ ଅଲ୍, ଏଇଟା କାହାକୁ ରିଫର କରୁଛି? ଠିକ୍ ଅଛି। ଏରେ କ'ଣ ଅଛି ନା ଏଭ୍ରି ଫାର୍ମାର, ବିର ଅଛି all the farmers of the valley, ସିରେ ଅଛି ଅଲ୍ the people ଏବଂ ଡିରେ ଅଛି ଅଲ୍ the family members. ତ ଏଠି ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ option D, all the family members. ତ ସେଇ ଫ୍ୟାମିଲିରେ ଯେଉଁ ମେମ୍ବର ସବୁ ରହିଥିଲେ, ତ ସେମାନଙ୍କୁ ଅଲ୍ ବୋଲି କୁହାଯାଉଛି। ଏଠି କ'ଣ ହାର୍ଟସ୍ ଅଫ୍ ଅଲ୍, ସମସ୍ତଙ୍କର ହୃଦୟ। ଠିକ୍ ଅଛି। ଏବେ ଦେଖନ୍ତୁ question number 10. A violent storm whose center is a cloud in the shape of a funnel is called. ଗୋଟେ ହେଉଛି ଭୟଙ୍କର ଝଡ଼ ଯାହାର ସେଣ୍ଟର କ'ଣ ନା ଗୋଟେ cloud, is a cloud in the shape of a funnel, funnel ଭଳିଆ। ଠିକ୍ ଅଛି। ତ ଏହାକୁ କ'ଣ କୁହାଯାଏ? ଏହାକୁ ଟର୍ନାଡୋ କୁହାଯାଏ କି ଗେଲ୍ କୁହାଯାଏ କି ସାଇକ୍ଲୋନ୍ କୁହାଯାଏ କି ଟାଇଫୋନ୍ କୁହାଯାଏ? କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଟର୍ନାଡୋ। ପିଲାମାନେ, ସାଇକ୍ଲୋନ୍, ଗେଲ୍ ଏବଂ ଟାଇଫୋନ୍ ଏଗୁଡ଼ିକ ମଧ୍ୟ କାହାକୁ କୁହାଯାଏ ନିହାତି ମନେ ରଖିବେ। ଠିକ୍ ଅଛି। ଏଥି ଭିତରୁ ଗୋଟିଏ କ୍ୱେଶ୍ଚନ୍ ନିହାତି ଆସିବ। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ। 11 ନମ୍ବର ଅଛି, Where was the Terai jungle? ତରାଇ ଜଙ୍ଗଲ ଯେଉଁ କୁହାଯାଉଛି, ଏଇ ତରାଇ ଜଙ୍ଗଲଟା କେଉଁଠି ରହିଛି? ଏର ଅଛି ନିୟାର ଡେହରା, ବିର ଅଛି ନିୟାର ମୁମ୍ବାଇ, ସିର ଅଛି ନିୟାର ଡେଲି ଏବଂ ଡିର ଅଛି ନିୟାର ରାଜସ୍ଥାନ। ତ କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ନିୟାର ଡେହରା। ଠିକ୍ ଅଛି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 12। 12 ନମ୍ବର ଅଛି, Where did Timothy sleep in the night? ରାତିରେ ଟିମୋଥି କେଉଁଠି ଶୋଇଥାଏ? ଏରେ କ'ଣ ଅଛି? ଇନ୍ ଡ୍ରଇଂ ରୁମ୍, ବିରେ ଅଛି ଇନ୍ କୁକ୍ସ କ୍ୱାର୍ଟର, ସିରେ ଅଛି ଇନ୍ ବେଡରୁମ୍ ଏବଂ ଡିରେ ଅଛି ଇନ୍ ଗାର୍ଡେନର୍ସ କ୍ୱାର୍ଟର। ତ କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଯେଉଁଟାକି ଇନ୍ କୁକ୍ସ କ୍ୱାର୍ଟର। ତ ଯେଉଁ ରୋଷେଇଆ ରହିଥିଲା ମାମୁଦ, ତ ତାର କ୍ୱାର୍ଟରରେ ସେ ଶୋଇଥାଏ। ଠିକ୍ ଅଛି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 13। 13 ନମ୍ବର କ'ଣ ଅଛି ନା Where did grandfather go arriving at the zoo? ତ ଯେଉଁ ଗ୍ରାଣ୍ଡ ଫାଦର ତାହେଲେ କେଉଁଠିକୁ ଯାଇଥିଲେ, ମାନେ ଚିଡ଼ିଆଖାନାକୁ ଯାଇଥିଲେ? ଅପସନ୍ ଏରେ ଅଛି, ସରି, କ୍ୱେଶ୍ଚନ୍ରେ ଥିଲା Where did grandfather go arriving at the zoo? ତ ଜୁରେ ପହଞ୍ଚି ସାରିଲା ପରେ ଗ୍ରାଣ୍ଡ ଫାଦର ପ୍ରଥମେ କେଉଁଠିକୁ ଯାଇଥିଲେ? ଠିକ୍ ଅଛି। ଏରେ ଅଛି ଜୁ ସୁପରଭାଇଜର, ବିରେ ଅଛି ଟିମୋଥିସ୍ କେଜ୍, ସିରେ ଅଛି ଜୁ କିପର ଏବଂ ଡିରେ ଅଛି ଲିଓପାର୍ଡସ୍ କେଜ୍। ତ କ'ଣ ହେଇଯିବ ନା ସେ ସିଧାସଳଖ ଟିମୋଥିସ୍ କେଜ୍କୁ ଯାଇଥିଲେ, ଟିମୋଥିର ପିଞ୍ଜରାକୁ। ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି। କ୍ୱେଶ୍ଚିନ୍ ନମ୍ବର 14। ତ 14 ନମ୍ବର କ୍ୱେଶ୍ଚିନ୍ ଅଛି, Grandfather went in search of the dash of zoo to lodge complaint. ଠିକ୍ ଅଛି। ତ ଗ୍ରାଣ୍ଡ ଫାଦର ସେ କମ୍ପ୍ଲେନ୍ ଦେବା ପାଇଁ ଯେ ସେ କାହାକୁ ଖୋଜୁଥିଲେ? ଠିକ୍ ଅଛି, କାହାକୁ ଖୋଜିବାକୁ ଯାଇଥିଲେ? ଏ ଅଛି ଚେୟାରମ୍ୟାନ୍, ବିରେ ଅଛି ସୁପରିଟେଣ୍ଡେଣ୍ଟ, ସିରେ ଅଛି ୱାଚମ୍ୟାନ୍ ଏବଂ ଡିରେ ଅଛି କିପର। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଜୁ ସୁପରିଟେଣ୍ଡେଣ୍ଟ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ। 15 ନମ୍ବର କ୍ୱେଶ୍ଚିନ୍ ଅଛି, I am talking to Timothy, who told this statement? ଏଇ କଥାଟା କିଏ କହିଥିଲେ? I am talking to Timothy, ମୁଁ ଟିମୋଥି ସହିତ କଥା ହେଉଛି। ଠିକ୍ ଅଛି। ଅପସନ୍ ଏରେ ଅଛି ଜୁ କିପର, ବିରେ ଅଛି ଗ୍ରାଣ୍ଡ ଫାଦର ଏବଂ ସିରେ ଅଛି ଅଥର ଏବଂ ଡିରେ ଅଛି ଜୁ ସୁପରଭାଇଜର। ତ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ନା ଅପସନ୍ ବି, ଯେଉଁଟାକି ଗ୍ରାଣ୍ଡ ଫାଦର। ଠିକ୍ ଅଛି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 16। 16 ନମ୍ବର ପ୍ରଶ୍ନ ରହିଛି ଯେ Which of the following is an exclamatory sentence? ତ ଏଥିମଧ୍ୟରୁ କେଉଁଟା ଗୋଟିଏ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ? ପିଲାମାନେ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କ'ଣ ନା ଏହା ହେଉଛି ଆଶ୍ଚର୍ଯ୍ୟ ସୂଚକ ବାକ୍ୟ। ଏଥିମଧ୍ୟରୁ ତାହେଲେ କେଉଁଟା ଆଶ୍ଚର୍ଯ୍ୟ ସୂଚକ ବାକ୍ୟ? ଏର କ'ଣ ଅଛି ଦେଖନ୍ତୁ, ବେୱାର ଅଫ୍ ପିକ୍ ପକେଟ୍ସ। ଠିକ୍ ଅଛି। ତ ପିକ୍ ପକେଟ୍ସ ମାନଙ୍କ ଠାରୁ ସାବଧାନ ରୁହ। ତ ଇଏ କ'ଣ କରାହେଉଛି? ଗୋଟେ ଯେଉଁଟାକି ସଜେସନ୍ ଦିଆଯାଉଛି, ସତର୍କ କରାଇ ଦିଆହେଉଛି। ଠିକ୍ ଅଛି। ତ ଏଇଟା ହେବ ଯେଉଁଟାକି ଇମ୍ପାରେଟିଭ୍ ସେଣ୍ଟେନ୍ସ ଆମର। ଠିକ୍ ଅଛି। ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, କିନ୍ତୁ ଏଇଟା ଏକ୍ସକ୍ଲାମେଟୋରୀ ନୁହେଁ। ବିର କ'ଣ ଅଛି ନା What are you looking for? ତୁମେ କ'ଣ ଖୋଜୁଛ? ଠିକ୍ ଅଛି। ତ ଏହା ହେଉଛି ଯେହେତୁ ପ୍ରଶ୍ନ ଚିହ୍ନ ଦିଆହେଇଛି, ପ୍ରଶ୍ନ ପଚରା ହେଉଛି, ଏହା ହେଉଛି ପ୍ରଶ୍ନ ସୂଚକ ବାକ୍ୟ ବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ସିରେ କ'ଣ ଅଛି ନା What a wonderful magic it is! କି ଆଶ୍ଚର୍ଯ୍ୟଜନକ ଯାଦୁ ଏଇଟା। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଏଇଟା ଚିହ୍ନ। ଏଇ ଚିହ୍ନ ଯଦି ଆପଣମାନେ ଜାଣି ମାନେ ଅଛି ଲାଷ୍ଟରେ ଦେଖିବେ ସେଣ୍ଟେନ୍ସର, ତ ଜାଣି ପକାଇବେ ତାହା ହେଉଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତ ଏଇଟା ହେଉଛି ଏକ୍ସକ୍ଲାମେଟୋରୀ ଚିହ୍ନ। ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ତାହେଲେ? Option C. ଆଉ ଲାଷ୍ଟ ଯେଉଁଟା ଥିଲା Abdul is a strong boy, ଏହା ହେଉଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଠିକ୍ ଅଛି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 17। ତ 17 ନମ୍ବର କ୍ୱେଶ୍ଚିନ୍ ଅଛି, This is a very beautiful movie, turn it into an exclamatory sentence. ଏଇଟା କ'ଣ ନା ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ରହିଛି। ଠିକ୍ ଅଛି। ଏହା ଗୋଟିଏ ସୁନ୍ଦର ମୁଭି। ତ ଏହାକୁ ଆମେ ଯଦି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ପରିବର୍ତ୍ତନ କରିବା, ତାହେଲେ କ'ଣ ହେଇଯିବ ନା How beautiful movie this is, What a beautiful this movie is. ସିରେ କ'ଣ ଅଛି? How beautiful this movie is. ଏବଂ ଡିରେ ଅଛି what a beautiful movie this is. ତ କ'ଣ ହେଇଯିବ ନା this is a very beautiful କୁହାଯାଇଛି, ହେଲା। ତ କ'ଣ ହେଇଯିବ? What a beautiful movie this is, option D. ତ ପ୍ରଥମ ହ୍ୱାଟ୍ରୁ ଆରମ୍ଭ ହେବ। ହ୍ୱାଟ୍ ପରେ କ'ଣ ରହୁଛି? ଏ ରହିଛି, ଏ ଯେଉଁଟାକି ଆର୍ଟିକଲ୍। ତାପରେ what a beautiful movie this is, is ଲାଷ୍ଟରେ ରହିବ, ଇଜ୍ ହେଉଛି ଭର୍ବ, ଠିକ୍ ଅଛି। ଭର୍ବ ତାହେଲେ ଲାଷ୍ଟରେ ରହିବ ଆଉ ଲାଷ୍ଟରେ ଗୋଟେ ଚିହ୍ନ ରହିବ, ଯେଉଁଟାକି ଏକ୍ସକ୍ଲାମେଟରୀ ଚିହ୍ନ କୁହାଯାଏ, ଠିକ୍ ଅଛି। ତ ତାହେଲେ ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 18। 18ରେ କ'ଣ ଅଛି ନା the postman gave me a parcel. ତ choose the correct pattern of the sentence. ତ ଏଇ ସେଣ୍ଟେନ୍ସର କରେକ୍ଟ ପାଟର୍ନ କେଉଁଟା? The postman gave me a parcel. ଏଠି ଦେଖନ୍ତୁ, ପୋଷ୍ଟମ୍ୟାନ୍ ହେଉଛି ସବଜେକ୍ଟ, ଗେଭ୍ ହେଉଛି କ'ଣ? ଗିଭ୍ର ପାଷ୍ଟ ଟେନ୍ସ, ଇଏ ହେଉଛି ଭର୍ବ, ମି ହେଉଛି ଅବଜେକ୍ଟ, ଆଉ ଗୋଟେ ଏ ପାର୍ସଲ, ପାର୍ସଲ ମଧ୍ୟ ଆଉ ଗୋଟେ ଅବଜେକ୍ଟ, ଠିକ୍ ଅଛି। ତ ତାହେଲେ ଏହାର ପାଟର୍ନ କ'ଣ ହେଇଯିବ ନା ପାଟର୍ନ ହେଇଯିବ, ଇଏ ହେଉଛି subject S, verb V, object O, ଆଉ ଗୋଟେ ଅବଜେକ୍ଟ ଓ। ତ ତାହେଲେ SVOO ହେଇଯିବ, ଠିକ୍ ଅଛି। ଏବେ ଦେଖନ୍ତୁ question number 19। None of them dash come. None of them, ସେମାନଙ୍କ ମଧ୍ୟରୁ କେହି ବି ଆସିନାହିଁ, ଠିକ୍ ଅଛି। ନନ୍ ଅଫ୍ ଦେମ୍, ତ ଏଥିମଧ୍ୟରୁ କେହି ବି କୁହାହେଉଛି ମାନେ ପ୍ରତ୍ୟେକ ଜଣକୁ ବୁଝାଉଛି। ତ ଏଠି ଜାଣିବ ଯେ ଇଏ ହେଉଛି ସିଙ୍ଗୁଲାର। ତ ତାହେଲେ ସିଙ୍ଗୁଲାର ଭାର୍ବ ହେବ। ନନ୍ ଅଫ୍ ଦେମ୍ have ଯଦି କହିବା, ଇଏ ହେଉଛି ପ୍ଲୁରାଲ ଭାର୍ବ, ଆର୍ ହେଉଛି ପ୍ଲୁରାଲ ଭାର୍ବ, ଠିକ୍ ଅଛି। ଏମ୍ ତ ଲାଗିବ ନାହିଁ, ଆଇ ପାଖରେ ହିଁ ଲାଗେ, ହେଜ୍ ହେବ। ତାହେଲେ କ'ଣ ହେଇଯିବ? None of them has come, ଠିକ୍ ଅଛି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 20। ତ କ୍ୱେଶ୍ଚିନ୍ ନମ୍ବର 20ରେ କ'ଣ ଅଛି ନା bread and butter dash my favourite food, ଠିକ୍ ଅଛି। ତ ବ୍ରେଡ୍ ଆଉ ବଟର ଦୁଇଟି ଜିନିଷ ହୋଇଥିଲେ ମଧ୍ୟ ଇଏ ଗୋଟିଏ ବୁଝେଇବ, ଠିକ୍ ଅଛି। ତ ଗୋଟିଏ ବୁଝେଇଲେ ଇଏ ସିଙ୍ଗୁଲାର ଭାର୍ବ ହେବ। ତ ବ୍ରେଡ୍ ଆଣ୍ଡ ବଟର, ତାହେଲେ ସିଙ୍ଗୁଲାର ଭାର୍ବ କ'ଣ? ଏମ୍ ତ କେବେ ବି ହେବନି। ଆର୍ ଦେଖନ୍ତୁ ପ୍ଲୁରାଲ ଭାର୍ବ, ୱେୟାର ହେଉଛି ପ୍ଲୁରାଲ ଭାର୍ବ, ତ ଇଜ୍ ହେଇଯିବ ସିଙ୍ଗୁଲାର ଭାର୍ବ। ତ ତାହେଲେ bread and butter is my favourite food. ତ ଇଏ ଥିଲା ପିଲାମାନେ 20ଟି MCQ question, ଯେଉଁଟାକି ଆପଣମାନଙ୍କର FA 1 exam ପାଇଁ ପ୍ରାକ୍ଟିସ୍ କରାଯାଉଛି। ଆମେ ଏଇଭଳି ଭାବରେ ତ ଅନ୍ୟ ବିଷୟ ଗୁଡ଼ିକର ମଧ୍ୟ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ନେଇ ଆସିବୁ। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।